ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। କନକ ନ୍ୟୁଜ୍କୁ ଏନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ତେବେ ମାମଲାରେ ଏପର୍ଯ୍ୟନ୍ତ ଡିଏଫ୍ଓ କିମ୍ବା ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇ ନାହିଁ। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବବ୍ରତ, ତପନ ପଟ୍ଟନାୟକଙ୍କ କହିବା କଥା ହେଉଛି ଯେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ତଦନ୍ତ କରାଯିବ, ପଚରାଉଚରା କରାଯିବ। ତେବେ ଡାଏରୀ ଏବଂ ଚିଠି ସମ୍ପର୍କିତ ପ୍ରଶ୍ନ ରହିବ ନା ଆଉ କୌଣସି ଦିଗକୁ ନେଇ ପଚରାଉଚରା କରାଯିବ?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଏସ୍ସିଏଫ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେଭଳି ଭାବରେ ଗୋଟିଏ ଉତ୍କଣ୍ଠା ରହିଛି ଏବଂ ସାରା ଓଡ଼ିଶା ଅନାଇ ବସିଛି, ଏହାରି ଭିତରେ ଗତକାଲି ଯେଭଳି ଭାବରେ ତପନ ପଟ୍ଟନାୟକ, ଗଜପତି ଏସ୍ପି, ଯେଭଳି ଭାବରେ ସେ ସ୍ପଷ୍ଟ କରିଛନ୍ତି, ତେବେ ଆଜି ପୁଣି ଯେଭଳି ଭାବରେ ସେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି, ସେ ସ୍ପଷ୍ଟ କରିଛନ୍ତି, ଯଦି ବା ତାଙ୍କର ଯେଉଁ ବିଦ୍ୟା ଭାରତୀଙ୍କ ସହ ଗୋଟିଏ ଅନୈତିକ ସମ୍ପର୍କ କଥା କୁହାଯାଉଥିଲା, ସେଇ ଘଟଣାକୁ ସେ ଖଣ୍ଡନ କରିଛନ୍ତି କିମ୍ବା ସେଇ ମାମଲାରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଯେହେତୁ ଯେଉଁ କଲ୍ ଡିଟେଲ୍ସ କିମ୍ବା ସିଡିଆର୍ ରିପୋର୍ଟରେ ସେମିତି କିଛି ତଥ୍ୟ ମିଳିନାହିଁ କିମ୍ବା ପାଖ ପଡ଼ିଶା ଲୋକ କେହି ମଧ୍ୟ ସୌମ୍ୟରଞ୍ଜନଙ୍କ ଘରେ ଯେଉଁ ରହିଛନ୍ତି ଡିଏଫ୍ଓ, ତାଙ୍କୁ ଯିବା କେହି ମଧ୍ୟ ଦେଖିନାହାନ୍ତି, ବିଦ୍ୟାଭାରତୀଙ୍କ ସହ ମିଶିବା ନେଇ କୌଣସି ପ୍ରକାର ସୂଚନା କିମ୍ବା ତଥ୍ୟ ନାହିଁ। ଏହାକୁ ଆଧାର କରି କହିଛନ୍ତି, ଯେଭଳି ଭାବରେ ଗୋଟିଏ ଇଲିସିଟ୍ ଆଫେୟାର୍ସ କଥା କୁହାଯାଉଥିଲା, ତାହାକୁ ସେ ଖଣ୍ଡନ କରିଛନ୍ତି। ତେବେ ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ 302 ମାମଲା ରୁଜୁ ହୋଇଛି, ସେ 302 ମାମଲା ଆଧାରରେ ଏବେ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ ଅଛନ୍ତି ବୋଲି ଯାହା ସ୍ପଷ୍ଟ କରିଛନ୍ତି ତପନ ନାୟକ। ଏବଂ ଯେଉଁ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ କଥା ଯେଭଳି ଭାବରେ କୁହାଯାଉଥିଲା, କାହିଁକି ସେ ଆମ୍ବୁଲାନ୍ସ ଅଟକାଇଥିଲେ, ସେ ନେଇ ସ୍ପଷ୍ଟ ଭାବରେ ସେ ତଥ୍ୟ ରଖିଛନ୍ତି ତପନ ପଟ୍ଟନାୟକ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟା ଭାରତୀଙ୍କୁ ପୁଣି ତଦନ୍ତ କରାଯିବ, ପୁଣି ତାଙ୍କୁ ପଚରାଉଚରା କରାଯିବ। ହୁଏତ ବର୍ତ୍ତମାନ ଆଗାମୀ ଦିନରେ ହୁଏତ ତାଙ୍କୁ ଗଜପତି ଅଣାଯାଏ କିମ୍ବା ପାରଳାଖେମୁଣ୍ଡି ଅଣାଯାଏ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇ ପାରନ୍ତି ଗଜପତି ପୁଲିସ। ଏ ନେଇ ଗୋଟିଏ ଇଙ୍ଗିତ ମିଳୁଛି, ଯଦି ବା ଏ ନେଇ ସ୍ପଷ୍ଟ କରିନାହାନ୍ତି, ତଥାପି ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ କ୍ରାଇମ୍ ସିନ୍କୁ ତାଙ୍କୁ ଅଣାଯିବ।
ତଦନ୍ତର ପ୍ରକ୍ରିୟା କେଉଁଭଳି ରହିବ ଆଗକୁ, ତା ଉପରେ ମଧ୍ୟ ନଜର ରହିବ ଏବଂ ପୋଲିସକୁ ବିଶେଷ କିଛି ତଥ୍ୟ ଆହୁରି ମିଳୁଛି କି ନାହିଁ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।